ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଲେ ଦାଦନ ଶ୍ରମିକ। ମୃତ ଦାଦନ ଶ୍ରମିକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଡ଼ ଗ୍ରାମର ଦିଲ୍ଲୀପ କୁମାର ପ୍ରଧାନ। ଦିଲ୍ଲୀପ ଗତ ଜାନୁଆରୀ ମାସରେ ବାଙ୍ଗାଲୋରସ୍ଥିତ K2K କମ୍ପାନୀରେ ଇଲେକ୍ଟ୍ରିସିଆନ୍ ଭାବେ କାର୍ଯ୍ୟରତ ଥିଲେ। କାର୍ଯ୍ୟରତ ସମୟରେ ଇଲେକ୍ଟ୍ରିକ୍ ସକ୍ ଲାଗିଥିଲା ବେଳେ ତଳେ ଏକ ବୋରିଲକୁ ଗଳି ପଡ଼ିଥିଲେ ଦିଲ୍ଲୀପ। ବୋରିଲରୁ ବାହାରି ନପାରିବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଯାଇଥିଲା ତାଙ୍କର। ଅନ୍ୟପକ୍ଷରେ ବାଙ୍ଗାଲୋର K2K company କର୍ତ୍ତୃପକ୍ଷ ମୃତ ଦିଲ୍ଲୀପଙ୍କର ମୃତ ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ କମ୍ପାନୀ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିନାହିଁ। ଆମ ପରିବାର ଏକମାତ୍ର ରୋଜଗାରିଆ ପୁଅ ଦିଲ୍ଲୀପକୁ ହରାଇଛି। ସେ ଯାହା ରୋଜଗାର କରେ ସେଥିରେ 8 ପ୍ରାଣୀ କୁଟୁମ୍ବ ପ୍ରତିପୋଷଣ ହେଉଥିଲା। ରୋଜଗାରିଆ ପୁଅକୁ ହରାଇ ପରିବାର ବେସାହାରା। କମ୍ପାନୀ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିବା ପାଇଁ ଅନୁରୋଧ କରିଛନ୍ତି। ଚିଲିକାରୁ ବିଷ୍ଣୁ ଖୁଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।